ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ଥିଲା କାଲି ବର୍ଥଡ଼େ, ତ ଆଜି ମୁଁ ପୋଷ୍ଟ କରୁଛି ଭିଡ଼ିଓଟା। ତ ହାପି ବର୍ଥଡ଼େର ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଏବେ ମୁଁ ନେଇ ଆସୁଛି, ଯେଉଁଟାକି ଆମେ ଏନ୍ଜୟ କରୁଥିଲୁ। ଆଙ୍ଗନ ରେଷ୍ଟୁରାଣ୍ଟ ଆପଣ ସୈନିକ ସ୍କୁଲ ନିୟରରେ ଅଛି, ଗଜପତି ନଗରରେ। ଆମେ ସେଇଠିକି ଯାଇଥିଲୁ ସେଲିବ୍ରେସନ୍ କରିବା ପାଇଁ। ତ ଆପଣମାନଙ୍କୁ ଆମେ ଷ୍ଟାର୍ଟ କରିବା ଏ ଭିଡ଼ିଓଟି କ'ଣ ଥିଲା। ତ ଆମେ ଜଷ୍ଟ ଏବେ ଏଣ୍ଟ୍ରି କରୁଛୁ। ମୋର ଅଛନ୍ତି ଦିଅର, ସିଏ ବି ଅଛନ୍ତି ଆମ ସହିତ। ଆମେ ଜଷ୍ଟ ଏଣ୍ଟ୍ରି କଲୁ ସେଲିବ୍ରେସନ୍ ପାଇଁ। ଡୁଡି ଆଉ ତା ଡାଡ଼ା ବି ଯାଉଛନ୍ତି, ତ ମୁଁ ବି ପଛରେ ଯାଉଥିଲି। ତ ଭିଡ଼ିଓଟା ଆପଣ ଭଲ ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଏକଦମ ଭୁଲିବେ ନାହିଁ। ତ ଆମେ ଏବେ ଜଷ୍ଟ ଭିତରେ ଏଣ୍ଟ୍ରି କରୁଛୁ। ତ ଆପଣମାନେ ଜାଣିଥିବେ ରେଷ୍ଟୁରାଣ୍ଟ କେମିତି ଥାଏ, ବାର୍ ୱିଥ୍ ରେଷ୍ଟୁରାଣ୍ଟ। ତ ଆମେ ଜଷ୍ଟ ଏଣ୍ଟ୍ରି କଲା ପରେ ଆମକୁ ଗୋଟେ ସିଟ୍ ରିଜର୍ଭ ହେଇକି ଥିଲା, ଆମେ ସେଇଠିକି ପହଞ୍ଚିଗଲୁ। ସେଠି ଯାଇକି ଆମେ ନିଜେ ବସିଲୁ। ଟିକେ ସମୟ ଆମେ କଥାବାର୍ତ୍ତା ହେଲା ପରେ ଆମେ ଆମର ବର୍ଥଡ଼େ ଷ୍ଟାର୍ଟ କରିବୁ ବୋଲି ଆମେ ଭାବିଲୁ। ତ ଏବେ ବସିକି ସମସ୍ତେ, ଡୁଡି ଆଉ ତା ଡାଡ଼ା ସମସ୍ତେ ବସିକି ଆମେ କିଛି ସମୟ ୱେଟ୍ କରୁଛୁ କେକ୍ କଟିଂ ପାଇଁ। ତ ଏଇଟା ଥିଲା କେକ୍ର ଭିଡ଼ିଓଜ୍, ଯେଉଁଥିପାଇଁ କି ଡୁଡି ମୋତେ କହିଲେ କି ମୋର ବର୍ଥଡ଼େ ବି ଆଜି। ଆମେ ଡୁଡିସ୍ ମାମା ଲେଖିଦେଇଥିଲେ ତାଙ୍କ ଡାଡ଼ା, ଯେଉଁଟାକି ରେୟାନ୍ସ ଆମେ କହୁଛେ, ରେୟାନ୍ସର ଚ୍ୟାନେଲ୍ ଏଇଟା। ସିଏ ବି ବହୁତ ଏକ୍ସାଇଟେଡ଼୍ ଥିଲା ଫଟୋଜ୍ ସୁଟ୍ କରିବା ପାଇଁ। ଦେନ୍ ଆମେ ଏଣ୍ଟ୍ରାନ୍ସରେ ଆମେ ଦେଖିଲୁ, ବହୁତ ଫ୍ରୁଟ୍ ବି ବହୁତ ସୁନ୍ଦର ଥିଲା ତା'ର। ଆପଣମାନେ କେବେ ଆଙ୍ଗନ ରେଷ୍ଟୁରାଣ୍ଟ ଆସନ୍ତୁ, ବହୁତ ବଢ଼ିଆ ସର୍ଭିସ୍ ଆଣ୍ଡ ଏଭ୍ରିଥିଙ୍ଗ। ଏବେ ଆମେ ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋରକୁ ଯିବା ପାଇଁ ଟ୍ରାଏ କରୁଛୁ। ତ ସେଠି ଡୁଡି ବି ସେଇ ଗଲା ରାସ୍ତାରେ ସେ ଚାହୁଁଛି କି ମୁଁ ସେଠି ଟିକେ ବସେ ଆଉ ଟିକେ ଫଟୋ ଉଠାଏ। ଷ୍ଟିଲ୍ ତା ପାଇଁ ମୁଁ ଟିକେ ସମୟ ଅଟକିଗଲି, ଯେଉଁଥିରେ କି ତା ବାବା ଆଗକୁ ଯାଇଥିଲେ। ତ ଦେଖିପାରୁଥିବେ ଏଇ ଭିଡ଼ିଓରେ। ତାପରେ ଆମେ କିଛି ସମୟ ଫଟୋ ସୁଟ୍ ତାର ସରିଲା ପରେ ଆମେ ଗଲୁ ନେକ୍ସଟ ଫ୍ଲୋରକୁ। ତ ସେଠି ଆମେ କିଛି ଷ୍ଟାର୍ଟ କରିବୁ ବୋଲି ଭାବିଲୁ ବର୍ଥଡ଼େର କେକ୍ କଟିଂ। ତ ଏଇଭଳି ଥିଲା ଡୁଡ଼ିର ଫଟୋ ସୁଟ୍, ଯେଉଁଟାକି ଆମେ କହୁଛେ ରେୟାନ୍ସର ଫଟୋ ସୁଟ୍। ସେ ବହୁତ ଏକ୍ସାଇଟେଡ଼୍ ଥିଲା। ବର୍ଥଡ଼େର ପ୍ଲାନିଂ କଲେ ଆଗରୁ ବି ଆପଣମାନେ ବୁକିଂ କରିପାରିବେ। ବହୁତ ସୁନ୍ଦର ପ୍ଲେସ୍, ବହୁତ ଭଲର, ତାଙ୍କର ଖାଇବା ବି ବହୁତ ଭଲ ଟେଷ୍ଟି ଥିଲା। ତ ଏଇ ଫ୍ଲୋରରୁ ଆମେ ଗଲା ପରେ ଆମେ କେକ୍ କଟିଂ ପାଇଁ କିଛି ପ୍ଲାନ୍ କରୁଛୁ। ଏଇଠି ଆମେ ଡୁଡ଼ିର ମୋର କିଛି ଆମେ ପ୍ଲାନ୍ କରୁଛୁ ନିଜ ନିଜ ଭିତରେ ଭିଡ଼ିଓସ୍ କରିକି। ତ ସବୁର ଆପଣ ଦେଖୁଥିବେ, ଏଠି ରିଲ୍ସ ବନେଇବା, ଫଟୋ ସୁଟ୍ କରିବା ପାଇଁ ବି ବହୁତ ବଢ଼ିଆ ପ୍ଲେସ୍। ଏବେ ଆମେ ଯାଉଛୁ ଆଉ ଗୋଟେ ଫ୍ଲୋରକୁ ଆଣ୍ଡ କେକ୍ ବି ରେଡ଼ି ହେଇକି ଅଛି। ଏବେ ମୋର କେକ୍ କଟିଂ ଷ୍ଟାର୍ଟ ହେବ। ତ ବହୁତ ସରପ୍ରାଇଜ୍ ଥିଲା, ବହୁତ ଭଲ ବି ଥିଲା ବର୍ଥଡ଼େ ସେଲିବ୍ରେସନ୍। ଲାଇଟିଂ ସିଷ୍ଟମ୍ ବି ସେମାନେ ନିଜେ କରେଇ ଦେଇଥିଲେ, ବହୁତ ସୁନ୍ଦର ଥିଲା। Happy birthday to me, happy birthday to me. ତ ଏଇଟା ଥିଲା ମୋର ବର୍ଥଡ଼େର ସେଲିବ୍ରେସନ୍ର ଭିଡ଼ିଓ। ତ ଆପଣମାନେ ବି ଏମିତି ସେଲିବ୍ରେଟ୍ କରୁଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦମ ଭୁଲନ୍ତୁ ନାହିଁ। ଯଦି ପ୍ରଥମେ ନୂଆ ଚ୍ୟାନେଲରେ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କଦମ ଭୁଲିବେ ନାହିଁ। ତ ଏଇଟା ବି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ କରିବା ପାଇଁ ଏ ରେଷ୍ଟୁରାଣ୍ଟରେ ଆପଣ ନିଶ୍ଚିନ୍ତ ଇଏ କରିପାରିବେ। ତ ଲାଷ୍ଟରେ ଆମେ ଥିଲା ଖାଇବାର ମଜା।
ନୁଡଲ୍ସ ଖାଇବୁ?
ଆଉ ବହୁତ ଇଚ୍ଛା ଥିଲା କି ମଞ୍ଚାଓ ସୁପ୍, ଯେଉଁଟାକି ବହୁତ ବଢ଼ିଆ ଥିଲା। ତାଙ୍କର କିଛିଟା ସ୍ପେସିଫାଏ ଥିଲା, ଆମେ ସେଇଟାକୁ ହିଁ ଏନ୍ଜୟ କରୁଥିଲୁ।
ଆଣେ ପକେଇ ଖା।
ଡୁଡ଼ିର ଯେହେତୁ ପାଟିରେ ଟିକେ ଘା ହେଇଯାଇଛି, କିଛି ଖାଇପାରୁନି ରେୟାନ୍ସ, ତ ତା ପାଇଁ ଆମେ ପ୍ଲାନ୍ କରିଥିଲୁ ଓନ୍ଲି ସୁପ୍ ସେତିକି ଥିଲା। ଆଉ ଆମେ ସମସ୍ତେ ଖାଇବା ପାଇଁ ରୁଟି, ତା ସହିତ ପନିରର ଆଇଟମ୍, ଦେନ୍ ମସରୁମ୍ର ବି ମସଲା ମସରୁମ୍ ସବୁ ଆମେ ଖାଇସାରିଲା ପରେ କିଛିଟା ଫଟୋ କରିଥିଲୁ। Thank you, thanks for watching.